ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁ ରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖିବା କ'ଣ କରୁଛି ରୋଜି। ରୋଜି ନେ, କ'ଣ କରୁଛୁ ଟିକେ କହିଦେ, ମୁଁ ଆସେ।
ଆଉ ଗୁନୁ ତ ଏଠି ବସିକି ଆମର କୁରକୁରି ଖାଉଛି। ଆଉ ଚାଲନ୍ତୁ ଦେଖିବା ମାମୁନିର ତାଙ୍କର କ'ଣ କରୁଛନ୍ତି। ଆଉ ଚାଲନ୍ତୁ। ଇଲୋ ମାମୁନି, କ'ଣ କରୁଛୁ?
ସିଲେଇ କରୁଛି।
କ'ଣ ବ୍ଲାଉଜ?
ଶାଢ଼ୀ ଫଲ୍ସ ଲାଗୁଛି।
ଓହୋ, ଆଉ
ନାନୀ, ଗୁନୁ କ'ଣ କରୁଛି?
ଗୁନୁ ଶୋଇକି ଘୁଙ୍ଗୁଡ଼ି ମାରୁଛି, ବରା ଖାଇକି ଘୁଙ୍ଗୁଡ଼ି ମାରୁଛି।
ଖାଲି ଏଠି ବସିକରି ପ୍ରବଚନ ଦଉଛନ୍ତି ଲାଗିଛି।
ମୁଣ୍ଡ ଖାଇସାରିଲାଣି, ଇଆଡ଼ୁ ସିଆଡ଼ୁ ଗପୁଛନ୍ତି କହିବାର ନାହିଁ।
ସେ ଯୋଉ ଦିଅଣ ଠିଆ ହେଇଥିଲେ।
ଆସ ସେଠି ଛେନା ଖାଇ ଦେଇ ଯାଅ।
ଖାଇଲେ।
ଯିଏ ଗୋଟେ ଚାହା ଗଲୁ ବସି ଚାହା।
ବଦମାସ। ମୁଁ ଚାହା କଲି, ଗୋଟେ ଦି କପ୍ ଚାହା କଲି।
ଇଏ ମତେ ବୋଉ ମତେ କହିଲେ ଚାହା ଗୁଲୁ ଗୁଲୁ ଚାହା ଟିକେ ଅଦା ପକେଇକି ଟିକେ ବସେଇ ସିଝେଇକି।
ଚାହା ଟିକେ ସାଙ୍ଗେ ସାଙ୍ଗେ।
ନିଜେ ଯିବେନି, ମୁଁ ଏଠି ଗୋଟେ କାମ କରୁଛି, ମତେ ପଠେଇବେ ହେଲା। ତାପରେ ତାଙ୍କ ଆଗରେ
ମା ଝିଅ ଭିତରେ ବହୁତ ଜୋର ଝଗଡ଼ା ଚାଲିଛି ଚାହା ପାଇଁ।
ତାଙ୍କ ଆଗରେ ପୁଣି କହୁଛନ୍ତି, ଏ ଚାହାଟା କଣ ଏମିତି କଲୁ, ଏଇ ଚାହା ଗୁରା ଏମିତି।
ଚାହା ଦେଖ, ସେ କହୁଛନ୍ତି ଜଷ୍ଟ ଟିକେ ଚିନି ପକେଇବାକୁ, ସିଏ ଚିନି କହୁଛି ଏତେ ମିଠା, ତା ବର ଆକୁ ଖାଇଲେ ଡାଇବେଟିସ୍ ବାହାରିଯିବ।
କହୁଛି ପିଇକିରି।
ହେଲେ ଚିନି
ବୁଢା ଯୋଉ ଆସୁନି, କହୁଛି ମୋ ବର।
ସେ କିଏ ସେ ବୁଢ଼ା?
ସେ କୋଳଥ ବୁଢା।
ହଁ, ମୁଁ କ'ଣ ଚିହ୍ନିନି ସେ ବୁଢ଼ା? ସେ ତାଙ୍କ ଘର, ହଁ, ତାଙ୍କରି ଘରକୁ ଯାଆନ୍ତି।
ସେଟା ଆଜି କହିଲା ଫ୍ରିଜ୍ ବଦଳେଇ ଦେବି ଆଉ ଫ୍ରିଜ୍
ତାର ଗୋଟେ କଣ ଅଛି ବୋଲି ସାଇଜ ନା ଫ୍ରିଜ ବଦଳେଇ ମତେ ତ ଅବିକା କହିଗଲା, କହିଲା ଫ୍ରିଜଟା ବଦଳେଇ ଦବ ଜାନୁଆରୀ ମାସରେ। ମୁଁ କହିଲି, ମାମୁଁ, ସେଟା ନୂଆ ଫ୍ରିଜ ଗୋଦରେଜର ମୁଁ ଫେରେଇବି।
ମୁଁ ଏ ପଇସା କାଇଁ
ସେ ତାଙ୍କ ମାନେ ତାଙ୍କ ଦୋକାନ ଆଣିଥିଲ ଆଉ?
ମୁଁ ଏ ଯୋଉ ଇଲେକ୍ଟ୍ରିକ୍ କ'ଣ
ଯୋଉ ଏଠି ବାଦାମବାଡ଼ିରେ ଯୋଉ କ୍ରୋମା ଅଛି।
ଓହୋ।
ମୁଁ କାଇଁ ମୋର ଜିନିଷ ନୂଆ ଜିନିଷଟା ବଦଳେଇବି?
ହୁଁ, ଆଉ ରୋଷେଇ?
ରୋଷେଇ ଆଜି ହବ ରୁଟି।
ରୋଷେଇ ଆଜି ନାଇଁ, ରୋଷେଇ ହବ ଆଜି ଛେନା ଚୁଡ଼ଚୁଡ଼।
ଆଉ?
ଆଉ
ପନିର ଖୁଡ଼ଖୁଡ଼ୁ।
ନାଇଁ।
ହେ ବହୁତ ସୂତା ଛିଡ଼ିଗଲାଣି, ମୁଁ ସିଲେଇ କରିକି ବାହାର କରୁଛି।
ଗଲା ଗଲା।
ମୁଁ କାହିଁ ମେଣ୍ଟାଲ ତୁ?
ହଁ, ମାମୁନି ପରମ ମେଣ୍ଟାଲି। ମୁଁ ସେଠିକି ଆମ ବାପା ଖାଲି କହୁଛନ୍ତି, ଆମ ଘରେ ଜୋରଦାର ପୁରା ଝଗଡ଼ା ହେଇସାରିଲାଣି ଭିଡ଼ିଓ ପାଇଁ। ସିଏ ଖାଲି କହୁଛି, ଗୁନୁ ବାପା ଖାଲି କହୁଛି, ଆଉ ତୁ ତ ଘରେ ବସିଛୁ, ଭିଡ଼ିଓଟା କରନ୍ତୁନି। ବହୁତ ଝଗଡ଼ା, ମୁଁ ରାଗିକି ପଳେଇ ଆଇଲି। ପୁଣି ବାପ ପୁଅ ବାମ୍ଫ ନଥାଏ ଘରେ, ମୁଁ ଯାଉଛି।
ଭିଡ଼ିଓଟା କଣ ନ କଲେ ବେଦ ଅସୁବିଧା ହେଇଯିବ।
ନାଇଁ, ଅସୁବିଧା ନୁହଁ, ସେ ଗୋଟେ ହଁ, ଯାହା ବି ହେଲେ ଗୋଟେ ପକେଇବା କଥା ଆମେ।
ଭିଡ଼ିଓ ପ୍ରତିଦିନ
ଟାଇଟ୍ କରୁଛୁ ଏଇଟା।
ଆଉ ସେପଟ ଘରେ
କୁନୁ ଅଛି ପାରା।
ପାରା ଉଡ଼ାଉଛି। କୁହନି କୁହନି, ଚୁପ୍ ଚୁପ୍, ପାଟି କରନି, ମୁଁ ଯିବି। ଚାଲନ୍ତୁ ଦେଖିବା ଲିପୁନୁ କେମିତି ପାରା ଉଡ଼ାଉଛି। ପାରା ଦେଖନ୍ତୁ, ଦେଖନ୍ତୁ ଲିପୁନୁ କେତେ ପାରା ରଖିଛି। ଆଉ ଏଠି ଗୁଡ଼ି ସେ ଦେଖୁଥାନ୍ତୁ ପାରା କେତେ ରଖିଛି ଲିପୁନୁ। ହଁ, କାହାକୁ କିଏ? ଲିପୁନ ପା ଏଇଠି ବସିକି ଅନେଇଛି ମୋତେ। ଦେଖିପାରୁଥିବେ ଲିପୁନୁ କ'ଣ କରୁଛି। ଯାହାର ପାରା ଦରକାର ଏଇଠୁ ଆସିକି ନେଇଯିବେ। ସେ ଧଳା ପାରା କେତେ ଲେଖାରେ? 1500। ଆଉ ସେଇଟା? ହଁ, ଆଉ ସେଇ ଯେଉଁ ପାରାଟା, ସେଇ ପାରା, ଏଇଟା ତ ଧଳା ପାରା, ସେଇଟା ନର୍ମାଲ ପାରା। ଆଉ ଗୋଟେ ସେଠି କ'ଣ ମାଟିଆ ମାଟିଆ କଲର୍ ଗୋଟେ ପାରା କ'ଣ ମୁଁ ନୂଆଟେ ଦେଖୁଛି। ଆଉ ଇଏ କୁଆଡ଼େ ଗଲା? ବଡ଼ ବଡ଼, ସେଇଥିପାଇଁ ତା ପାଟି ଶୁଭୁନି। ଆଉ ତାଙ୍କର ଏଠି ପାରା ପାରା। କ'ଣ କରୁଛୁ? ଓହୋ, ଗୁଡ଼ି ଉଡ଼େଇବୁ ଗୁଡ଼ି। ଚାଲନ୍ତୁ ଦେଖିବା ମାମୁନି ବୋଉ ଗପୁରି ଗପିବ କହିନି, କେତେ ଏଇନା ଗପିବ, ଆମେ ଟିକେ ଶୁଣିବା ତାକୁ।
ଖାଲି ତ ସବୁବେଳେ ଖାଲି ପର ଆଲୋଚନା।
ସେଥିପାଇଁ ଗଲିନି ସେଠି, ପୁରା ଉଡୁଛି ଏଇନା ମାନେ।
ଏଇ ଶାଢ଼ୀଟା ଭଲ ଲାଗୁଛି ମାମି।
ଏ ପଦ।
କାହାର? ଆଉଥରେ, ଆଉଥରେ, ଆଉଥରେ।
ପଦ ଜିତୁ ଡାକିବ ଆଉ ଆଜି ଲିପୁ ମଜାରେ କହୁଥିଲା।
ଥାଉ। କାହା ନାଁ ଧରନି।
ଆଜି କଣ ତୋ ଡାକୁଥିଲା? ରୋଜିନା ନା କଣ ଡାକୁଥିଲା?
କିଏ?
ନାଇଁ ମ, ଜିତୁ ମା ଗୋଟେ ଭଲ ନାଁ ଦେଇଛି ଏ ପଦ। ନାଇଁ, କଣ ଡାକେ?
ଦେଖିଲ।
ଏଇଟା କାହାର?
ମୋର।
ମିଛେଇ।
ମୋ ବାହାଘର ବା।
ଚାଲ।
କଣ ହେଲା?
ହେଲେ।
ଦେଖ, କୋଉ ପଟେ ଲାଗିବ ଫଲ୍ସ।
ସେପଟେ ଦେଖୁ।
ତୁ ଟେଲର ଶିଖିଛୁ, ତୁ କହିପାରୁନୁ ଫଲ୍ସ କୋଉ ପଟେ?
ସ୍ତ୍ରୀ ଲୋକ ସ୍ତ୍ରୀ ଲୋକଙ୍କ କଥା ଜାଣିବେ।
ଆଉ କିଛି ନା, ଆଉ ଝିଅ ପିଲା ସବୁ ଲଗାଉଛନ୍ତି କେମିତି?
ଝିଅ ପିଲା ତାଙ୍କ ମା ମାନଙ୍କୁ ପଚାରି ଲଗାଉଛନ୍ତି।
ହଁ, ଯୋଉମାନେ ଅଲଗା ଟିକେ ଦୋକାନ କରୁଛନ୍ତି, ସେମାନେ କଣ
କରୁଛନ୍ତି? ମୁଁ ଯିଏ ଅଲଗା ଅଛି, ସେ ଭିଡ଼ିଓ କଲ୍ କରି ଦେଖୁଛି ତା ମା।
ହାତ ଚାଖଣ୍ଡେ ଛାଡ଼ିକି ନା।
ଆରେ, ତଳ କୋଉଟା, ଉପର କୋଉଟା?
ଏଇଟା ତଳ।
ଦେଖନ୍ତୁ, ଫଲ୍ସ କୋଉ ପଟେ ଲାଗିବ ସେ ଠିକ ବି ଏତେ ପର୍ଯ୍ୟନ୍ତ ଠିକ ବି କରିପାରିନାହାନ୍ତି ଦି ଜଣ ଯାକ।
ତଳ ପଟେ ଲାଗିବ।
କୋଉଟା? ଏଇଟା ତଳ।
ପିନ୍ଧିକି ଦେଖୁନୁ କୋଉ ପଟେ ତଳ।
କଣ ତଳ?
କି ଡାକୁଛନ୍ତି?
ପଦ।
ଆଜ୍ଞା, ଯାଅ ଯାଅ।
ମୁଁ ଜାଣିଛି।
ହେଲମେଟ୍ ଲଗେଇଛନ୍ତି, ହେଲମେଟ୍ ଲଗେଇଛନ୍ତି ଦେଖିକି।
ଗହଳି କଣ, କୋଉ ପଟେ?
ଆରେ, ତୁ ଶାଢ଼ୀ ପିନ୍ଧୁ କୋଉ ପଟେ?
ମୁଁ ତ ଶାଢ଼ୀ ଏମିତିରେ ପିନ୍ଧିନି କି ଜାଣିନି ଓଲଟା।
ପିନ୍ଧିନୁ? ଆଉ ସେପଟେ ବୁଲାବୁ, ହଁ, ସେପଟେ ପଛପଟେ ବୁଲେଇକି ଆଣେ, ପଛପଟେ ବୁଲେଇକି ଆଣେ, ଜଣା ପଡ଼ିବ। ରହ, ଏଇପଟେ ବୁଲେଇକି ଆଣେ, ଜଣା ପଡ଼ିବ। ମାନେ ଯୋଉଟା ଓଲଟା କି ସୁଲଟା ଯୋଉଟା ଜାଣିକି ତୁ କ'ଣ ଜାଣିନୁ ଫଲ୍ସ ଲଗେଇବାକୁ? ହୁଁ, ଏଇପଟେ ଦେ, ଏଇପଟେ ଦେଇକି ଦେଖେ କୋଉ ପଟେ ଲଗେଇବୁ, ଜାଣିପାରୁନୁ ପାଗିଳି।
ଏଇଟା ତାହେଲେ ଉପର।
ହଁ।
ବୋଉ ମତେ ଏଇଟା ତଳ ଦଉଥିଲା।
ନାଇଁ, ସେଇଟା ଉପର। ବୋଉ ତ ପାଗଳ। ଆଉ ସେମିତି କରିକି ଶାଢ଼ୀ ପିନ୍ଧିଲୁ ଦେଖିବା କେମିତି ପିନ୍ଧିଦେବୁ। ଦେଖ, ଓଲଟା ତ ବୋଉ ଯୋଉ ଦେଇଥିଲା ସେମିତି କରି ପିନ୍ଧିଲୁ ଦେଖିବା, ପିନ୍ଧିଲୁ ସେମିତି ତୋ ବୋଉ ଯଦି ଦେଇଥିଲା।
ସେଇ ମୁଁ ଲଗେଇ
ଓଲଟା ହେଇଥାନ୍ତା, ସେ ସେଇଠୁ ପୁଣି ଆସିଥାନ୍ତା ତୋ ପାଖକୁ। ଶାଢ଼ୀ କେତେ ଲକ୍ଷେ ଟଙ୍କା ଆସିବ ତ ଫୋନ୍ ପେରେ ନା କ'ଣ? ରାତିରେ ଟିକେ ଅନ୍ଧାର ଆସୁଛି, ତଥାପି ଆଙ୍କ ଘରରେ ଟିକେ ଲାଇଟ୍ ଭଲ। ନମ୍ବର ଡାକେ, ସମସ୍ତେ ତୋ ନମ୍ବର ଟାଇପିଂ କରିବେ।
54।
ମାମୁଁ ନମ୍ବରଟା ନେଇଯାଆନ୍ତୁ, କଲ୍ କରିବେ।
13।
ପନିର ପାଇଁ, ପନିର ପାଇଁ ଆଉ ଲିପୁନୁର ପାରା।
13।
ଗୁନୁ ତ ଶୋଇ ପଡ଼ିଛି ବରା ଖାଇକି। ଆଉ ମୁଁ ଏଠି ପରିବା କାଟୁଥିଲି, ମୋତେ ବାପ ପୁଅ ପରିବା ଟିକେ କଟେଇ ଦେଲେ ନାହିଁ। ଖାଲି କହିଲେ ଯାଉ ଆଉ ଭିଡ଼ିଓ କରିଠୁ କରିଠୁ ଯା, ଭିଡ଼ିଓ କରିବୁ ଯା ଯା ଯା। ମୁଁ ସେଇଥିପାଇଁ ଉଠିକି ପଳେଇ ଆସିଲି। ତାଙ୍କ ଆଗରେ ସବୁ ଭିଡ଼ିଓ କଲାବେଳକୁ ଲାଜ ଲାଗୁଛି ମୋତେ।
କାହା ଆଗରେ?
ବାପା ବସୁଛନ୍ତି, ସେଇଥିପାଇଁ ମୁଁ ପଳେଇ ଆଇଲି ଉଠିକି।
ବାପା ଆଗରେ ଭିଡ଼ିଓ କରି ଲାଜ ଲାଗୁଛି?
ଦେଖିବା ଗୋଟେ ପ୍ରକାର, କିନ୍ତୁ ଆଗରେ ଭିଡ଼ିଓ କଲାବେଳକୁ। ମାମୁନ୍, ତୁ ଫାଷ୍ଟ ସିଲେଇ କୋଉଠି ଶିଖିଲୁ ବା?
ମୁଁ?
ହଁ, ତ ବୋଉଠୁ?
ଫାଷ୍ଟ ଗୁରୁ ହେଉଛି ମୋ ବୋଉ।
ବୋଉ ବୋଉ କ'ଣ ବାହାଘର ପୂର୍ବରୁ ଶିଖେଇଥିଲେ ନା ବାହାଘର ମାନେ ଏବେ ଏବେ ଏଇଠୁ?
ସେ ବାହା ହେବା ପୂର୍ବରୁ ଶିଖିଥିଲେ।
ହଁ ହଁ।
ସେକେଣ୍ଡ ଗୁରୁ ହେଉଛନ୍ତି କେଶରପୁର, କେଶରପୁରରେ ଯାଇ ଶିଖିଲି।
ହଁ ହଁ, ସେଇଠୁ?
ତାପରେ ତ ମୁଁ ନିଜେ ନିଜେ ଘରେ ଆସି ଟ୍ରାଏ କଲି, ମେସିନ୍ କିଣିଲି, ଗୋଟେ ଗୋଟେ ପକେଇଲି, କରୁ କରୁ ତାପରେ ତ ପୁରା ପ୍ରମ୍ପ୍ଟ। ସବୁ ଜିନିଷ ଦେଖିଲେ ହବ। ଯେମିତି ମୁଁ ଏବେ କହୁଛି ଗାଡ଼ି ଚଲେଇବା କଥା।
ଗାଡ଼ି, ଓହୋ।
ଗାଡ଼ିଟା କ'ଣ ଫାଷ୍ଟ ଚଲେଇଲି ଲୁନା, ଲୁନା ପୁଣି କ'ଣ ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର ଚଲେଇ ସାରିଲା ପରେ ତାପରେ ସ୍କୁଟି ତ ଏମିତିରେ ଚଲାଉଛି।
ତାପରେ ପରେ ଉପରେ ଉପରେ ଗାଡ଼ି ଯିବୁ ଆଉ।
ତାପରେ ଚଲେଇବି ବୁଲେଟ୍, ତାପରେ R15, ତାପରେ KTM, ଏମିତି ତାପରେ ନିଞ୍ଜା।
RS 100 ଯୋଉ ନିଞ୍ଜାଟା, ସେଇଟା ନା କ'ଣ ବା?
ନାଇଁ, ନିଞ୍ଜା।
ଅଲଗା।
RS 100 ମୋ ଭାଇ ଆଣିବ କହିଲି, ପୁଣି RS 100 ଚଲେଇବି, ଏମିତି ଆଉ।
ଆଉ ତମେ କୋଉ ଗାଡ଼ି ଚଲେଇବ?
ଖାଲି କହୁଛି ସ୍କୁଟି ମୋତେ ନେଇ ଚାଲ ବାଲିଯାତ୍ରା ପଡ଼ିଆ ସ୍କୁଟି। ମୁଁ ସ୍କୁଟି ତାକୁ ଚଲେଇଲା ବେଳକୁ ଗାଡ଼ି ଚକା ହେଇଯିବ।
ଭିଡ଼ିଓ କଲା ମାନେ ତାଙ୍କୁ ଖାଲି ମାନେ ଲାଟ୍ରିନ୍, କେତେବେଳେ ବାଥରୁମ୍।
ହେଲା, କହିଲେ ମୋତେ କହିଲେ ଚାଲେ ଗାଡ଼ି ନେଇ ଶିଖେଇବି, ତୁ ପୁଣି ବାହା ହେଇକି ପଳେଇବୁ, ମୁଁ ପୁଣି ଚଲେଇବି କେମିତି? ମୁଁ ନାଇଁ, ମୁଁ ପୁଣି ମୋ କାମ କରିବି କେମିତି?
ଏକୁଟିଆ ପୁଣି ଯିବି।
ତମର କି କାମ? ତମର ବି ଯାହା କାମ ପଡ଼ିବ ପୁଅମାନଙ୍କୁ କହିବ। ପୁଅମାନେ ନ କହିଲେ ମୁଁ ଯଦି ପାଖରେ ଥିବି ତାହେଲେ ମତେ କହିବ, ମୁଁ
ନହେଲେ ବୋହୂ ମାନେ ଯଦି ଶିଖିଥିବେ।
ବୋହୂମାନେ ତ ଛାଡ଼, ବୋହୂମାନଙ୍କ କଥା ମୁଁ କହିପାରିବିନି। ମୁଁ ବି ଯେମିତି ଗୋଟେ ଝିଅ, ସିଏ ତାଙ୍କର ତାଙ୍କ ଅୟସରେ ସିଏ ତାଙ୍କର ରହିବେ। ମୁଁ ମୋ କଥା କହିଲି, ମୁଁ ତମର ଯେତେବେଳେ ଯାହା ଦରକାର ହବ ମୋତେ ଫୋନ୍ ମାରିଦେବ, ମୁଁ ଯଦି ଏଇଠି ପାଖରେ ଥିବି ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଆସିବି। ସାଙ୍ଗେ ସାଙ୍ଗେ ଆସିକି ନା ଚଣ୍ଡୀ ମନ୍ଦିର ଯିବା ଫାଷ୍ଟ। ମୁଁ କହିଲି ଚଣ୍ଡୀ ମନ୍ଦିର ଯିବା ବୋଲି କ'ଣ ନା।
ଯଦି ତୁ ଏଇଠି ପାଖରେ ବା, ଗୁରୁବାର ଗୁରୁବାର ଚଣ୍ଡୀ ମନ୍ଦିର ଯିବା। ମୁଁ କହିଲି, ଏଇ ଗୋଟେ କଥା।
ତୁ ଗୋଟେ ସେତେବେଳେ କହିଲୁନି କଣ, ମୋ ପାଖରେ ଦେଖିକି ଦଉନ, ମୁଁ କ'ଣ ମନା କରୁଛି?
ପାଖରେ ଦେଖିକି ଦିଅ। ଚଣ୍ଡୀ ମନ୍ଦିର କ'ଣ ସବୁଦିନ ତମ ଘରେ ଆସି ରୋଷେଇବାସ କରିଦେଇ ମଜା ଧୁଆ କରିକି ଯିବି।
ଯିବି, ଖାଇ ଖୁଇ ଦେଇକି ଏକାଥରକେ ଯିବି, ସେଠି ଯାଇକି ଖାଲି ଶୋଇବି।
ନାଇଁ, ଖାଇବା କଥା ବି ଦୂର କଥା, ମୋର ଖାଇବା ବି ଦରକାର ନାହିଁ।
ବୁଲିବି।
ମୋ ବୋଉ ଖାଲି ଗୋଟେ ଜିନିଷ, ଶୋଇବା। ଖାଲି ବୋଉ ଶୋଇ ପଡ଼ିଲେ ମୁଁ ଯଦି କାମ ଧନ୍ଦା କରିଦେବି, ଗଲା ଶୋଇଲା।
କାମ କରିଦେଇ ପଳେଇବ ଆଉ।
କାମ କରିଦେଇ ପଳେଇବି। ହଁ ମ, ମୋରି ଭାଇ ଭାଉଜ ଖାଇବେ କି ମୋରି ବାପା ବୋଉ।
ବାପା ତ ଖାଇବେ ଆଉ କ'ଣ ପରଲୋକ କିଏ ଖାଉଛନ୍ତି?
ସେଇ ସବୁ ନିଜର, କାହାକୁ ବାରି ହବ?
ଆଉ ଆଜ ତ ଗୁରୁବାର, ମାମୁନି ତ କିଛି ଫାଷ୍ଟଫୁଡ଼ ନାହିଁ ଆଉ, ନହେଲେ ସେଇନା କ'ଣ।
ଗୁରୁବାର ହେଲେ ବି ମୁଁ ଚାଉମିନ।
ହେଇ, ଗୁରୁବାର ହେଲେ ବି ସୁଦ୍ଧା ସେ ଚାଉମିନ ଖାଇବ, ଘରେ ନ ହଉ ବାହାରେ ଖାଇବ, କ'ଣ ଅଛି?
ନାଇଁ, ଆଇଁଷ ନୁହଁ, ଆଇଁଷ ତ ଏମିତି ଚିକେନ ଫିକେନ ଖାଉନି।
ସାଧା।
ସାଧା ଚାଉମିନ ଘରେ କରି ଖାଇବି।
ହୁଁ ହୁଁ
ନହେଲେ ସେ ଯୋଉ ଛେନା ରଖିଛି, ଛେନା ଚୁଡ଼ଚୁଡ଼ ରୁଟି।
ଚୁରୁଚୁରୁ କ'ଣ?
ମୁଁ ଜାଣିନି, ମୋ ବାପା କହିଲେ, ଛେନା ଚୁଡ଼ଚୁଡ଼ୁ। ମୁଁ ବି ଜାଣିନଥିଲି ହେଲା। ମୋ ବାପା ଆସି କହିଲେ, ଯୋଉ ଛେନା ଚୁଡ଼ଚୁଡ଼ଟା ଟିକେ କରିଦେବୁ। ଛେନା ଚୁଡ଼ଚୁଡ଼ୁ କ'ଣ? ମୋବାଇଲରେ ମାଇଲି, ମୋବାଇଲରେ ମାଇଲି ବେଳକୁ ଆସିଲା ଛେନା ଚଡ଼ଚଡ଼ି।
ଚଡ଼ଚଡ଼ି।
ଯୋଉ କଞ୍ଚା ଲଙ୍କା, ଯୋଉ କ'ଣ ସେଇଟା, ଯୋଉ କ'ଣ ଗୋଲମରିଚ, ସେସବୁ ଗୁଣ୍ଡ ଦିଆହବ, ସସ୍ ଦିଆହବ।
ଚଡ଼ଚଡ଼ିକା ପଳେଇବ।
ସେଥିରେ ହବ। ମୁଁ କହିଲି, ଏତେ କଥା ନାହିଁ, ବାପା ଆଜି ତ ନାହାନ୍ତି, ଛେନାପୋଡ଼ ଟିକେ କରିଦେବା, ଖାଇଦେବା।
ବାପା କେତେବେଳେ ଆସିବେ?
ବାପା ଯାଇ ଆସିବେ 10ଟା ରାତି, ନହେଲେ କାଲି ସକାଳେ।
ଓହୋ, ପଳେଇ ଆସିବ ବୋଧେ, କ୍ଷୀର ବେପାର ଅଛି, ପଳେଇ ଆସିବେ ନା?
କୁଣିଆ ଦେଖିବାକୁ ଯାଇଛନ୍ତି।
କୁଣିଆ କାହାର ନା ମ?
ସତରେ।
ସେଇଥିପାଇଁ ନିଶ ଫିସ ସାଇଜ କରିକି ବ୍ଲାକ୍ କଲର୍ ପୁରା କରିଦେଇଛନ୍ତି।
ଆଉ ମୋ ବାପାଟା ଝିଅ କ'ଣ ସେମିତି ନାଲି ଫରକ?
ନା ମ, ସତରେ ନା ମ, ଗାଁକୁ ଯାଇଛନ୍ତି।
ତୁ ମିଛ କହୁଛୁ।
ଟାଉଟ୍ରିଆନଟା ତୁ।
ସତରେ।
ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ତୁ ପୁଣି ଗାଁରେ? ହଁ, ତ ବୋଉ ଗାଁକୁ ଯିବାକୁ ପସନ୍ଦ ମାନେ ଏତେ ଇଏ କରେନି, ତୁ ପୁଣି ଗାଁକୁ ଯିବୁ? ତ ବୋଉ କହିବ ମୋ ଝିଅ ଟାଉନରେ ରହିବ, ମୁଁ ଟାଉନରେ ରହିବି, ଦେଖା ଦେଖି ହବ ଆମର। ମୋ ଝିଅ ବାଲିଯାତ୍ରା ହେଲେ ପୁଣି ଗାଁରୁ କ'ଣ ଆସିପାରୁନଥିବ, କାମ ପଡ଼ିଯାଇଥିବ, ତା ଶାଶୁ ଛାଡ଼ୁନଥିବ, ମୋ ଝିଅ କାନ୍ଦୁଥିବ।
ଶାଶୁ ଛାଡ଼ିବନି, ଶାଶୁକୁ ବୁଝେଇବି, ଚାଲ ଆମ କଟକ ବାଲିଯାତ୍ରା ଦେଖିବ, ଆସ ଘରଆଡ଼େ ଆସ।
ଘର ଆଡ଼େ ଆସ, ସନ୍ଧ୍ୟାବେଳେ ଟିକେ ଆସ।
ବୁଝେଇବି, ବୁଝି ସାରିଲା ପରେ ଅଟୋମେଟିକଲି ଆସିବ।
ଯଦି ସେଇ ଟାଇମ୍ରେ ଧାନ କଟା ପଡ଼ିଯାଇଥିବ?
ଧାନ କଟା ପଡୁ, ଧାନ ସକାଳେ କାଟିବ, ରାତିରେ ବାଲିଯାତ୍ରା ଆସ।
ଓହୋ, କହିବ ମୁଁ ସକାଳୁ ଯାଇଥିଲି ଧାନ କାଟିବୁ, ବାଧାରେ ଶୋଇ ରହବେ ଯୋଉ ବାଲିଯାତ୍ରା
ବାଧା ସବୁ ବାଧା ଛାଡ଼ିଯିବ।
ଜଳହସ୍ତି ଶୋଇସ୍ତି, ମୁଁ ତାଙ୍କ ଅଣ୍ଟାରେ ଗୋଡ଼ ଥୋଇସ୍ତି, ଚଢ଼ିସ୍ତି।
ଅଣ୍ଟାରେ।
ତାଙ୍କ ଚର୍ବି ଖସିସ୍ତି।
ମାଂସକୁ ଯିଏ ଛୋଡ଼ୁଛି ସିଏ ଚଢ଼ିବ। ଅଣ୍ଟାରେ ଚଢ଼ିବ।
ଦେଖନ୍ତୁ, ମାନେ ଗଦି ଲାଗୁଛି, ମତେ ଲାଗୁଛି ମୁଁ ତୁଳା ଉପରେ ଡେଉଁଛି କି ଆଉ।
କିଛି କାଟୁଛି।
ଆଉ ରହିଯା।
ମାମୁଁ ଫୁଟିବ।
ନାଇଁ, ମୁଁ ଫୁଟେଇ ପାରିବିନି।
ମାମୁଁ ଚଲୁ, ମୁଁ ଅଣ୍ଟା କଣେଇବି। ମାମୁଁ, ଏଇଟା ମାମୁଁ ଚଢ଼ିବ, ଫୁଟିଯିବ।
ଆଉ ଏଇଟା ତେଲ।
ଦେଖନ୍ତୁ।
ତେଲିଆ କଥା କେତେ, ମୁଁ ଚଢିକି ପେଟ ଫଟେଇ ଦେବି।
ଦେଖିଆ, ଦିଟା ଗୋଡ଼ ଚଢ଼ ଚଢ଼ ଜୋର ଡାଉନ ମାମୁନି, ଜୋର ଲଗା କେ।
କାଟୁଛି।
ମାମୁନି, ମାମୁନି, ଜୋର। ନିଶ୍ୱାସ ବନ୍ଦ ହେଇଗଲା କିରେ? କହିଥାନ୍ତେ ଜୋର ଲଗା କି ଆଇସା ବଢିଆ ମଜା। ଆଉ ଥରେ ଚଢ଼, ଆଉ ଥରେ, ଆଉ ଥରେ।
ଉଠ ସେତିକିରେ।
ଚଢ଼, ଅଣ୍ଟା ଦେ, ଅଣ୍ଟା ଫୁଟୁ।
ସେ ଜାଣି ଶୁଣି ଲୁଗା ଉପରେ ଆସି ଶୋଇପଡ଼ିଲେ, ମାମୁନି ଜିନିଷ ସିଲେଇ କରିପାରିବେନି।
ଏଇ ତ ମାମୁଁ, ଏ ଅଣ୍ଟା ଅଣ୍ଟା।
ଦେଖନ୍ତୁ, ମାର କେତେ ଆକ୍ଟିଂ ଦେଖୁନ। ମାମୁନି ପୁରା ହାଡ଼ ମାନେ ଭାଙ୍ଗି ଦେ ଏକାଥରେ। ଡେଉନୁ, ଡେଉନୁ।
ଦେଇଲା ବେଳକୁ ଜୀବନ ପ୍ରାଣବାୟୁ ଉଡ଼ିଯିବ।
ବୋଉ ଅଧିକ ଷ୍ଟାଇଲ, କିଛି ବଡ଼ ହଉନଥିବ।
ହଉ ଫ୍ରେଣ୍ଡସ୍, ଆଉ ଏତିକି ଆମେ ମଜାମସ୍ତି ହେଇଗଲା ମାମୁନିର ଆଉ ତା ବୋଉର ମୋର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ଯେଉଁ ବସିଛି ପିଲାଟା ଜାଣିପାରୁଥିବେ। ହଁ, ଦେଖିଲ, ମୁଁ ଦେଖିଲ। ହଉ, ଠିକ୍ ଅଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମର ତ କିଛି ଭଲ ଭିଡ଼ିଓ ଆସିପାରୁନି, ଆଉ ଯାହା ତ ହେଉଛି ଛାଡ଼। ଆଉ ରଖୁଛି, ବାଏ ବାଏ।